ନମସ୍କାର, ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ଭରତପୁର କେସ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ସବୁଆଡ଼େ ଚର୍ଚ୍ଚାରେ ରହିଛି ଭରତପୁର କେସ୍। ଗୋଟିଏ ଏମିତି ଘଟଣା ଯାହାକି ସବୁଆଡ଼େ ଚହଳ ପକାଇ ଦେଇଥିଲା। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଡିଜି ସଞ୍ଜୀବ ମାରିକ ସାର୍। କ'ଣ ରହିଛି ଏଥିରେ ଆଇନର ଦିଗ, ଏ ଘଟଣା ବାବଦରେ ତାଙ୍କର ମତାମତ କ'ଣ ରହିଛି, ସେ ବାବଦରେ ଆଲୋଚନା କରିବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ସରକାର ଟିଭିକୁ ସ୍ୱାଗତ କରୁଛି।
ନମସ୍କାର। ସେ ଝିଅ ଯେମିତି କାନ୍ଦି କାନ୍ଦିକି ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ, ଆଉ ଯେଉଁ ପ୍ରକାର ପୁରା ପୁଲିସ ବଦନାମ ହେଲା, ୟା ମତଲବ ନିଶ୍ଚୟ ଏ ଝିଅଟା ଯେତେ କଥା ବଡ଼ କରିକରି କହିଛନ୍ତି, ସେ ପ୍ରକାର ଘଟଣା ପ୍ରକୃତ ହେଇନାହିଁ। ସେ ପ୍ରକାର ପ୍ରକୃତ ନାହିଁ, କାହିଁକି ତାର ବିଭିନ୍ନ ସମୟରେ ସେ ନିଜର ଯେ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ, ସେଇଠି ଜଣାପଡ଼ୁଛି କି ସେ ଝିଅ ପୁରା ମିଛ କହୁଛି।
ସାର୍, ଆମେ ଯଦି କହିବା ଭରତପୁର କେସ୍ରେ ଦୁଇଟି ଯାକ ପକ୍ଷ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଚଳାଇଛି। ଗୋଟିଏ ପଟେ ଯେଉଁ ପୋଲିସ ମାନେ ରହିଛନ୍ତି, 5 ଜଣ ପୋଲିସ ରହିଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିବା ସମୟରେ ଯେଉଁ ସେନା ଅଧିକାରୀ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ତଦନ୍ତ ଚାଲିଛି। କ'ଣ ଲାଗୁଛି, ଫଳାଫଳ କ'ଣ ରହିବ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗୋଟେ କମିଶନରେଟ୍ ପୁଲିସରେ ଅଧୀନରେ ସେ ସଂସ୍ଥା ନାହିଁ, ସେ ଇଣ୍ଡିପେଣ୍ଡେଣ୍ଟ ଅଛି। ଆଉ ସେ ପୁଲିସ ବାଲା ହିଁ ଅଭିଯୋଗରେ ସେଟା ଇନିସିଏଟିଭ୍ ନେଲା ପରେ ସେ କେସ୍ ରେଜିଷ୍ଟର ହେଇଛି। ଆଉ ଯେହେତୁ ଅଭିଯୋଗ କରିଛନ୍ତି, ପ୍ରାଇମା ଫେସି ଦିଶିଲା କି ପୁଲିସ ବାଲାର ଇଏ ମିସକଣ୍ଡକ୍ଟ ରହିଛି, ସେମାନଙ୍କୁ ସସ୍ପେଣ୍ଡ ବି କରାଯାଇଛି। ତ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଯେ ହେବା କଥା, ସେ ପରିସ୍ଥିତିରେ ଯେତେ କଡ଼ା ସେ କଡ଼ା ପଦକ୍ଷେପ ନିଆଯାଇଛି, ପରନ୍ତୁ ଯେ ପ୍ରକାର ଅଭିଯୋଗ ହେଇଛି ସେ ଷ୍ଟାଣ୍ଡ କରିବ ନାହିଁ।
ବିଚାର ବିଭାଗୀୟ ତରଫରୁ ବି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କ'ଣ ଲାଗୁଛି, ଆଉଟପୁଟ୍ କ'ଣ ରହିବ?
ଦେଖନ୍ତୁ, ବିଚାର ବିଭାଗ ବହୁତ ସ୍ୱାଗତ କରୁଛି, ସେଟା ଭଲ ହେଲା। କାହିଁକି କିଏ କହିପାରିବ ନାହିଁ ପୁଲିସ ବାଲା ତଦନ୍ତ କରି କରି ପୁଲିସ ବାଲାକୁ ବଚାଇଛି। ବିଚାର ବିଭାଗୀୟ ଯଦି ଇଏ ବର୍ତ୍ତମାନରେ ଗୋଟେ ଇନକ୍ୱାରି ଚଲିବ, ସେଟା ସବୁ ତଥ୍ୟ ସବୁ ଆସିବ। ଯେଉଁ ପ୍ରକାର ମୁଁ ତଥ୍ୟ କହିଲି ଯେ କଣ୍ଟ୍ରାଡିକ୍ସନ୍ ହେଉଛି, ତା ଷ୍ଟେଟମେଣ୍ଟ ଯେ ତଫାତ ରହୁଛି, ପୂର୍ବରୁ ଯେ କହୁଛି ଆଉ ପରେ କ'ଣ କହୁଛି, ଆଉ ପରିସ୍ଥିତି କ'ଣ ରହୁଛି, ଭିଡ଼ିଓ କ୍ଲିପ୍ କ'ଣ ଦେଖାଉଛି, ଏସବୁ ନେଇକରି ବିଚାର ବିଭାଗୀୟ ବି ସେଇ ତଥ୍ୟ ହିସାବରେ ନିର୍ଣ୍ଣୟ ନେବେ ନା। କିଛି ବିଶେଷ କରି ଏ ଘଟଣା ଉପରେ କ'ଣ ଅସୁବିଧାରେ ପଡ଼ିବ ହେଇପାରେ, ପୋଲିସ ସେ ଗୋଟେ ଦୁଇ ଚାରିଟା ଭଲ ପ୍ରକାର କିଛି ଇନଷ୍ଟ୍ରକ୍ସନ୍ ଦେବ କି ଏ ପ୍ରକାର ଭବିଷ୍ୟରେ ଏମିତି ପୋଲିସ କଲେ ଗୋଟେ ଭଲ ହେବ ପୋଲିସ ପାଇଁ, ଗୋଟେ ନିର୍ଦ୍ଦେଶ ଦେଇପାରନ୍ତି, ଆଡ଼ଭାଇଜରୀ ଦେଇପାରନ୍ତି। ପରନ୍ତୁ ଏ ଘଟଣାକୁ ନେଇକରି ଯିଏ ଅଭିଯୋଗ ଯିଏ କରୁଛି ସେଟା ଷ୍ଟାଣ୍ଡ କରିବ ନାହିଁ କୋଉଠି।
ସାର୍, ଲୋକମାନେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ଗୋଟିଏ ପାର୍ଶ୍ୱରେ ଯଦି ଆମେ ଦେଖିବା ବିଚାର ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ଗୋଟିଏ ପାର୍ଶ୍ୱରେ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ଚାଲିଛି। ଯଦି ଦୁଇଟାର ଆଉଟପୁଟ୍ ଅଲଗା ଅଲଗା ବାହାରିବ, ତାହେଲେ ସରକାର କାହାକୁ ଗ୍ରହଣ କରିବେ?
ସ୍ୱାଭାବିକ ଅଛି କି ଯେ ରେକମେଣ୍ଡେସନ୍ ରହିବ ବିଚାର ବିଭାଗୀୟ ଇନକ୍ୱାରିରେ, ସେଟା ହିଁ ଗ୍ରହଣ କରିବେ ଲୋକ, ପୁଲିସ ବାଲାର କରିବେ ନାହିଁ। ଆଉ ଯେହେତୁ ପୁଲିସ ବାଲା ବି ଏମିତି ନାହିଁ କି ବିନା ତଥ୍ୟରେ ବିନା ପ୍ରମାଣରେ ଯାହା ଇଚ୍ଛା ହେଇଛି ସେମିତି ଲିଖି ଦିଅନ୍ତି, ସେମିତି କରନ୍ତିନି ପୁଲିସ। ମାନେ ପୁଲିସ ସେମାନେ ଟ୍ରେନିଂ ହେଉଛନ୍ତି କେମିତି ଯାଞ୍ଚ କରିବ, କେମିତି ତଥ୍ୟକୁ ପ୍ରସ୍ତୁତ କରିବ ଆଉ ଆପ୍ରିସିଏଟ୍ ଅଲଗା ବାହାରିବ ନାହିଁ। ଯେ ପ୍ରକାର ତଥ୍ୟ ଅଛି ସେ ପ୍ରକାର ଆସିବ ନା। ଟିକେ ଭିନ୍ନ ମତ ହେଇପାରିବ କି ପୁଲିସ ସେଇଠି ମାନେ ପରିସ୍ଥିତିକୁ ଭଲ ପ୍ରକାର ସମ୍ଭାଳି ପାରନ୍ତି, ସେଥିପାଇଁ ପୁଲିସ ବାଲାକୁ ଦୋଷୀ କରିପାରନ୍ତି କି ପରିସ୍ଥିତିକୁ ଭଲ ପ୍ରକାରରେ ଟ୍ୟାକଲ୍ କରିପାରିଥାନ୍ତି, ତାର ସାମ୍ନା ଭଲ ପ୍ରକାରରେ କରିଥାନ୍ତି ଆଉ ମେଚ୍ୟୁର ଢଙ୍ଗରେ କରିଥାନ୍ତି, ତାହେଲେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥାନ୍ତିନି, ଏ ପ୍ରକାର କହିପାରିବ।
ଏମ୍ ନାଗେଶ୍ୱର ସେ ଗୋଟେ ଟ୍ୱିଟ୍ କରିଛନ୍ତି ରାଜନାଥ ସିଂଙ୍କୁ ଯେ 1950 ଆଧାରରେ ସେନା ଯିଏ ଥିଲେ, ସେନା ଅଧିକାରୀ ଯିଏ ଥିଲେ, ଭୁଲ ତାଙ୍କର ରହୁଛି। ଟ୍ୱିଟ୍ର କ'ଣ ଅର୍ଥ ରହିଛି ସାର୍, ଟିକେ ଜଣେ।
ସେଇ ତଥ୍ୟକୁ ସେ ବି ଉଜାଗର କରିଛି, ଭଲ ପ୍ରକାର ଉଜାଗର କରିଛି ଟ୍ୱିଟ୍ରେ। ତାପରେ ସେନା ଅଧିକାରୀର ବି ଏ ପ୍ରକାର ଯେଉଁ ପ୍ରକାର ମାତାଲ ଅବସ୍ଥାରେ ଗୋଟେ ଗାଡ଼ି ଚଲାଇବା, ବୁଲିବା, ପବ୍ଲିକ ପ୍ଲେସ୍ରେ ଏମିତି ବ୍ୟବହାର କରିବା, ସେ ବି ତାର କୋଡ୍ ଅଫ୍ କଣ୍ଡକ୍ଟରେ ଆସିବ ନାହିଁ।
କିଛି ମଦ୍ୟପ ମହିଳାମାନେ ଅଛନ୍ତି, କ୍ଲବ ଯାଆନ୍ତି, ପବ୍ ଯାଆନ୍ତି, ବାର୍ ଯାଆନ୍ତି, ମଦ୍ୟପ ମହିଳାମାନଙ୍କ ପାଇଁ କିଛି ଆଇନ ରହିଛି ସେମିତି ସ୍ୱତନ୍ତ୍ର?
ମଦରେ କିଛି ଇଏ ଜେଣ୍ଡର ଡିଫରେନ୍ସିଏସନ୍ ନାହିଁ। ଯେ ଆଇନ ଲାଗୁଛି ମାନେ ଗୋଟେ ପୁରୁଷ ଉପରେ, ସେ ଆଇନ ମହିଳା ଉପରେ ଲାଗିବ। ମାନେ ମଦ ପିଇବାର ଯାହାଟି ଲାଇସେନ୍ସ ଅଛି ସେଇଠି ଆପଣ ପିଇପାରିବେ, ଲାଇସେନ୍ସ ରହୁଛି ପିଇବା ପାଇଁ। ଭୁବନେଶ୍ୱର ଅଛି, 12 ବଜେ ପର୍ଯ୍ୟନ୍ତ ବାର ଖୋଲା ରହିବ, ସେ ପର୍ଯ୍ୟନ୍ତ ଲୋକ ଯାଆନ୍ତି, ପିଅନ୍ତି, ତାପରେ ଘର ଯାଆନ୍ତି। ତ ସେଇଠି ସ୍ତ୍ରୀ ଆଉ ପୁରୁଷ ମଧ୍ୟରେ কোনো ତଫାତ ନାହିଁ, ଆଇନ ସେମ୍ ଅଛି।
ଗୋଟିଏ କି ଦୁଇଟା ଛାଡ଼ିକି ବହୁତ ବିଚାର ବିଭାଗୀୟ ତଦନ୍ତ ସାର୍ବଜନୀନ କରାଯାଇନି। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ କେସ୍ଟା ରହିଛି ଏଟା ସାର୍ବଜନୀନ କରାଯିବ?
ଦେଖନ୍ତୁ, जिसमें ବିଚାର ବିଭାଗୀୟ ତଦନ୍ତ କରାଇଛନ୍ତି, ତାହେଲେ 60 ଦିନର କୁହାଯାଇଛି ରିପୋର୍ଟ ଦେବା ପାଇଁ। ରିପୋର୍ଟ ଦେଲା ପରେ ଟ୍ରାନ୍ସପାରେନ୍ସି ଆଉ ସରକାରର କ୍ରେଡିବିଲିଟି ପାଇଁ ସେଟା ପବ୍ଲିକ ଲୋଚନରେ ଆସିବା କଥା, ଆଉ ନାହିଁ କି ବର୍ତ୍ତମାନରେ ବହୁତ ଜୋରରେ କଥା ଉଠିଛି ଆଉ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ଅଛି। ତ ଗୋଟେ ବଚିବା ପାଇଁ ମୁଁ ଗୋଟେ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଦେଲି, ନୋଟିଫିକେସନ୍ ବାହାର କରିଦେଲି। ତାପରେ ପବ୍ଲିକର ମେମୋରି କହନ୍ତି, ପବ୍ଲିକ ମେମୋରି is short, ତାର ଲାଭ ନେଇକରି ପରେ ଆସିଛି ରିପୋର୍ଟ ଆସିଛି, ତାପରେ ଏକ୍ସଟେନସନ୍ କରି କରି ଯାଉଛନ୍ତି। କେତେ ରିପୋର୍ଟରେ ଆସୁଛି କି 6 ମାସରେ ଦେବ ନା 2 ମାସରେ ଦେବ ନା ମାସେ ଭିତରେ ଦେବ, 2 ସାଲ 3 ସାଲ ବି ଚଲୁଛି, ଏମିତି ବି ହେଇଛି। ତ ସେଇଟା ହେବା କଥା ନୁହେଁ ଯେ ଡେଡ଼ଲାଇନ୍ ଦେଇଛନ୍ତି, ଗୋଟେ ଘଟଣାର ଅଛି, 2 ମାସରୁ ଅଧିକା ଲାଗିବା କଥା ନୁହେଁ। ଆଉ ସେ ମଝିରେ ସମସ୍ତେ ଆଶା ନିଶ୍ଚୟ କରିବ କି ରିପୋର୍ଟ ନାଇଁ ଦବିବ, କାହିଁକି ଦେବା ଦରକାର କ'ଣ ପଡ଼ିବ, କାହିଁକି ଦରକାର, କାହିଁକି କ'ଣ ହେଉଛି କି ଯଦି ଖାଲି ପୁଲିସ ବାଲା କ୍ରାଇମ୍ ବ୍ରାଞ୍ଚର ତଦନ୍ତରେ ଏଇଟା ବାହାରିବ ଆଉ ତାକୁ ଭାବନ୍ତୁ ଖାଲି ଚାର୍ଜସିଟ୍ କରିବ ନାହିଁ, ତାହେଲେ କହିବ କି ପୁଲିସ ବାଲା ନିଜ ଲୋକକୁ ବଚାଇ ଦେଲା। ଲୋକର ଏଇଟା ପ୍ରବୃତ୍ତି, ଲୋକ ଏମିତି କହନ୍ତି। ତ ବହୁତ ଭଲ ହେବ ମୁଁ ଭାବୁଛି କି ଯେ ରିପୋର୍ଟ ଆସିବ ସେଇ ହିସାବରେ ଯଦି ସେ ପ୍ରକାରର ରେକମେଣ୍ଡେସନ୍ ଅଛି, ସେ ପ୍ରକାରର ସରକାରକୁ କାର୍ଯ୍ୟାନୁଷ୍ଠାନ ବି କରିବା କଥା।
ନିହାତି ଭାବରେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯିଏ ରହିଛନ୍ତି ପୂର୍ବତନ ଡିଜି ରହିଛନ୍ତି ସଞ୍ଜୀବ ମାରିକ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ଯାହାକି ବର୍ତ୍ତମାନ ସନ୍ଦେହ ଘେରରେ ରହିଛି କ'ଣ ହେଇଥିଲା ଭରତପୁର ଘଟଣା, କାହାର ଥିଲା ଦୋଷ। ତେବେ ଦେଖିବାକୁ ବାକି ରହିଲା ଫଳାଫଳ କ'ଣ ଆସୁଛି। ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରତୀକ୍ଷା ରହିଛି ଏବଂ ସମସ୍ତଙ୍କର ନଜର ରହିଛି କ'ଣ ଘଟୁଛି, କ'ଣ ମୋଡ଼ ନେଉଛି କେସ୍ଟି ଆଗକୁ। ତେବେ ରହୁଛୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।